ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ। ଦେବର୍ଷି ନାରଦଙ୍କର ଭକ୍ତି ଦେବୀଙ୍କର ସହିତ ସାକ୍ଷାତ। ଯିଏ ଜଗତର ଉତ୍ପତ୍ତି, ସ୍ଥିତି ଓ ବିନାଶର ହେତୁ ତଥା ଯିଏ ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ ନାମକ ତ୍ରିବିଧ ତାପ ବିନାଶ କରନ୍ତି, ସେ ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ନମସ୍କାର କରୁ। ଶୁକଦେବଙ୍କର ସର୍ବତ୍ର ବ୍ରହ୍ମ ଅନୁଭୂତ ସ୍ୱତଃସିଦ୍ଧ ଥିଲେ। ତେଣୁ ତାଙ୍କ ନିମନ୍ତେ ଲୌକିକ କିମ୍ବା ବୈଦିକ କର୍ମାନୁଷ୍ଠାନ ବା ଉପନୟନ ସଂସ୍କାରର କୌଣସି ଆବଶ୍ୟକତା ନଥିଲା। ସେ କୃତକୃତ୍ୟ ହୋଇସାରିଥିଲେ। ଏହିପରି ଉଚ୍ଚସ୍ଥିତି ହେତୁ ସେ ଅନାସକ୍ତ ହୋଇ ଗୃହ ପରିତ୍ୟାଗ କରି ଏକାକୀ ଦ୍ରୁତ ଗତିରେ ପଳାୟନ କରୁଥିଲେ। ପିତା ବ୍ୟାସଦେବ ବିରହ କାତରରେ ତାଙ୍କୁ ବାପା ବାପା ବୋଲି ଡାକ ପକାଇଲେ। ଶୁକଦେବ ତ ବ୍ରହ୍ମଭୂତ ହୋଇ ଚରାଚର ସମସ୍ତ ବସ୍ତୁରେ ତନ୍ମୟ ହୋଇଯାଇଥିଲେ। ତେଣୁ ତାଙ୍କ ପକ୍ଷରୁ ବୃକ୍ଷମାନେ ଉତ୍ତର ଦେଇଥିଲେ। ସେ ବ୍ରହ୍ମଭୂତ ହୃଦୟ ସ୍ୱରୂପ ଶୁକଦେବଙ୍କୁ ମୋର ବର୍ଣ୍ଣନା କରୁଅଛି। ମୁନିବର ଶୌନକ ଭଗବତ କଥାମୃତ ଆସ୍ୱାଦନ କରିବାରେ ବଡ଼ କୁଶଳ ଥିଲେ। ତେଣୁ ନୈମିଷାରଣ୍ୟ କ୍ଷେତ୍ରରେ ବିରାଜମାନ ହୋଇଥିବାର ମହାମତି ସୂତଙ୍କୁ ନମସ୍କାର କରି କହିଲେ, ହେ ସୂତ ମହାଭାଗ, ଆପଣଙ୍କର ଜ୍ଞାନ ତ ହେଉଛି ଅଜ୍ଞାନ ଅନ୍ଧକାରକୁ ନଷ୍ଟ କରିଦେବାର ନିମନ୍ତେ ଗୋଟିଏ ସୂର୍ଯ୍ୟ ସମାନ। ଦୟାକରି ମୋର କର୍ଣ୍ଣ ନିମନ୍ତେ ଅମୃତ ପରି ମଧୁର ହୋଇଥିବାର ସେଇ ସାରଗର୍ଭକ କଥା କୁହନ୍ତୁ। ମହାଭାଗ, ଭକ୍ତି, ଜ୍ଞାନ ଓ ବୈରାଗ୍ୟରୁ ଯେଉଁ ମହାନ ବିବେକ ମିଳେ, ତାହା କିପରି ବୁଦ୍ଧି ହୁଏ ଏବଂ ମାୟା ମୋହର କବଳରୁ ବୈଷ୍ଣବମାନେ କିପରି ମୁକ୍ତ ହୁଅନ୍ତି? ସେଇ ଘୋର କଳିକାଳରେ ତ ଜୀବମାନେ ପ୍ରାୟ ସୂର୍ଯ୍ୟ ଭାବରେ ହୋଇଗଲେଣି। ବିଭିନ୍ନ କ୍ଲେଶରେ ଆକ୍ରାନ୍ତ ହୋଇଯାଇଥିବାର ସେଇ ଜୀବମାନଙ୍କୁ ବିଶୁଦ୍ଧ କରିଦେବାର ବା ଦୈବୀ ଶକ୍ତି ସମ୍ପନ୍ନ କରିବାର ସର୍ବଶ୍ରେଷ୍ଠ ଉପାୟ କ'ଣ? ହେ ସୁତ ମହାଭାଗ, ମୋତେ ଏପରି କିଛି ଶାଶ୍ୱତ ସାଧନା କହିଦିଅନ୍ତୁ, ଯାହାକି ସର୍ବାଧିକ କଲ୍ୟାଣକାରୀ ତଥା ପବିତ୍ରକାରୀ ସାଧନା ଠାରୁ ମଧ୍ୟ ଅଧିକ ପବିତ୍ରକାରୀ ହୋଇଥିବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ କରାଇ ଦେଉଥିବ। ଚିନ୍ତାମଣି ତ କେବଳ ଲୌକିକ ସୁଖ ପ୍ରଦାନ କରିପାରେ ଏବଂ କଳ୍ପବୃକ୍ଷ ତ ବେଶୀ ହେଲେ ସ୍ୱର୍ଗୀୟ ସମ୍ପଦ ଦେଇପାରେ, କିନ୍ତୁ ଗୁରୁଦେବ ପ୍ରସନ୍ନ ହୋଇଗଲେ ଯୋଗୀମାନଙ୍କର ପକ୍ଷରେ ମଧ୍ୟ ଯାହା ଦୁର୍ଲଭ, ଭଗବାନ ସେଇ ନିତ୍ୟ ବୈକୁଣ୍ଠ ଧାମ ମଧ୍ୟ ଦେଇଦିଅନ୍ତି। ସୁତ କହିଲେ, ଶୌନକ, ଆପଣଙ୍କର ହୃଦୟରେ ଭଗବତ ପ୍ରେମ ରହିଅଛି। ତେଣୁ ମୁଁ ବହୁତ ଭାବିଚିନ୍ତି ଆପଣଙ୍କୁ ସକଳ ସିଦ୍ଧାନ୍ତର ସାର କଥା କହୁଅଛି। ଏହା ଜନ୍ମ ମୃତ୍ୟୁର ଭୟ ଦୂର କରିଦିଏ। ଯେଉଁ ଉପାୟରେ ଭକ୍ତିର ପ୍ରବାହ ବୃଦ୍ଧି ପାଏ ଏବଂ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୁଅନ୍ତି, ମୁଁ ଆପଣଙ୍କୁ ସେହି ଉପାୟ କହିଦେବି। ଆପଣ ସାବଧାନ ହୋଇ ଶୁଣନ୍ତୁ। କଳିଯୁଗରେ କାଳ ରୂପୀ ସର୍ପ କବଳରେ ପଡ଼ିଯାଇଥିବାର ଯେଉଁ ଭୟ ରହିଥାଏ, ସେହି ଭୟକୁ ସମ୍ପୂର୍ଣ୍ଣ ରୂପେ ନାଶ କରିଦେବାର ନିମନ୍ତେ ଶୁକଦେବ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପ୍ରବଚନ କରିଥିଲେ। ମନକୁ ଶୁଦ୍ଧ କରିବାର ନିମନ୍ତେ ଶ୍ରୀମଦ୍ ଭାଗବତ ଶାସ୍ତ୍ର ଶ୍ରବଣ ପଠନ ଠାରୁ ଶ୍ରେଷ୍ଠତର ହୋଇ ଅନ୍ୟ କୌଣସି ଉପାୟ ନାହିଁ। ମନୁଷ୍ୟର ଜନ୍ମ ଜନ୍ମାନ୍ତର ପୁଣ୍ୟ ଉଦୟ ହେଲେ ହିଁ ଶ୍ରୀମଦ୍ ଭାଗବତ ଶ୍ରବଣ କରିବାର ସୁଯୋଗ ମିଳେ। ଶୁକଦେବ ଯେତେବେଳେ ରାଜା ପରୀକ୍ଷିତଙ୍କୁ ଭାଗବତ କଥା ଶୁଣାଇବାକୁ ସଭାରେ ବିରାଜମାନ ହେଲେ, ସେତେବେଳେ ତାହାଙ୍କର ଅମୃତ କଳସ ଧରି ଦେବତାମାନେ ସେଠାକୁ ପହଞ୍ଚି ଯାଇଥିଲେ। ଆଉ ଦେବତାମାନେ ତ ସେମାନଙ୍କର କାର୍ଯ୍ୟ ସାଧନ କରିବାରେ ଅତ୍ୟନ୍ତ ନିପୁଣ। ତେଣୁ ଏହି କ୍ଷେତ୍ରରେ ବି ସବୁ ଦେବତା ଆସି ଶୁକଦେବଙ୍କୁ ନମସ୍କାର କହିଲେ, ଆପଣ ଏହି ଅମୃତ ଗ୍ରହଣ କରି ଆମକୁ ଭାଗବତ କଥାମୃତ ପ୍ରଦାନ କରନ୍ତୁ। ଆମ ଭିତରେ ଏପରି ଆଦାନ ପ୍ରଦାନ ହୋଇଗଲେ ରାଜା ପରୀକ୍ଷିତ ସ୍ୱର୍ଗର ଅମୃତ ପାନ କରି ଅମର ହୋଇଯିବେ ଏବଂ ଆମ୍ଭେମାନେ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବୁ। ଶୁକଦେବ ଭାବିଲେ, କାଚ କେଉଁଠି ଏବଂ ବହୁମୂଲ୍ୟ ମଣି କେଉଁଠି, ଠିକ୍ ସେହିପରି ଅମୃତ କେଉଁଠି ଏବଂ ଶ୍ରୀମଦ୍ ଭାଗବତ କଥାମୃତ କେଉଁଠି? ଏହିପରି ବିଚାର କରି ଶୁକଦେବ ସେମାନଙ୍କର ପ୍ରସ୍ତାବକୁ ହସ୍ତରେ ଉଡ଼ାଇ ଦେଇଥିଲେ, ହସରେ ଉଡ଼ାଇ ଦେଇଥିଲେ। ଦେବତାମାନଙ୍କ ଠାରେ ଭକ୍ତି ନାହିଁ ଜାଣି ସେମାନଙ୍କୁ ଭାଗବତ କଥାମୃତ ଦେଲେ ନାହିଁ। ଏଠାରୁ ସ୍ପଷ୍ଟ ହୋଇଯାଏ ଯେ ଭାଗବତ କଥାମୃତ ଦେବତାମାନଙ୍କ ପକ୍ଷରେ ମଧ୍ୟ ଦୁର୍ଲଭ। ବହୁ କାଳରେ ଶ୍ରୀମଦ୍ ଭାଗବତ କଥାମୃତ ଶ୍ରବଣ ମାତ୍ରକେ ରାଜା ପରୀକ୍ଷିତଙ୍କର ମୁକ୍ତି ହୋଇଯାଇଥିଲା। ସ୍ୱୟଂ ବ୍ରହ୍ମା ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାର କାରଣ ଜାଣିବାର ନିମନ୍ତେ ସେ ସତ୍ୟ ଲୋକରେ ବସି ତରାଜୁ ଧରି ତାକୁ ସାଧନା ତଉଳ କଲେ। ଆଉ ତଉଳ କରି କରି ସେ ଦେଖିଲେ ଯେ ସବୁ ସାଧନ ଠାରୁ ଶ୍ରୀମଦ୍ ଭାଗବତ ଶ୍ରବଣ ପଠନ ମହତ୍ଵ ହିଁ ବେଶୀ। ତାହା ଦେଖି ସେଠାରେ ଉପସ୍ଥିତ ଥିବାର ସମସ୍ତ ମୁନି ଋଷି ବିସ୍ମିତ ହୋଇଗଲେ। ଶେଷରେ ସେମାନେ ଏହି ନିର୍ଣ୍ଣୟରେ ପହଞ୍ଚିଗଲେ ଯେ କଳିଯୁଗରେ ଭାଗବତ ଶାସ୍ତ୍ର ହିଁ ହେଉଛନ୍ତି ଭଗବତ ସ୍ୱରୂପ ଏବଂ ଭାଗବତ ଶ୍ରବଣ ପଠନ ହିଁ ତତ୍କାଳ ମୋକ୍ଷ ପ୍ରଦାନ କରିଥାଏ। ଏହିପରି ଭାବରେ ସେମାନେ ଭାଗବତର ମହତ୍ଵ ସ୍ୱୀକାର କଲେ। ସେମାନେ ଜାଣିଗଲେ ଯେ ସପ୍ତାହ ବିଧିରେ ଶ୍ରବଣ କଲେ ଏହା ନିଶ୍ଚିତ ରୂପେ ଭକ୍ତି ପ୍ରଦାନ କରେ। ପୂର୍ବ କାଳରେ ଦୟାଳୁ ସନକାଦି ଋଷିଗଣ ଦେବର୍ଷି ନାରଦଙ୍କୁ ଏହା କହିଥିଲେ। ତା ପୂର୍ବରୁ ନାରଦ ବ୍ରହ୍ମାଙ୍କ ମୁଖରୁ ଏହା ଶ୍ରବଣ କରି ସାରିଥିଲେ ମଧ୍ୟ ସନକାଦି ଋଷି ହିଁ ତାଙ୍କୁ ସପ୍ତାହ ଶ୍ରବଣ ବିଧି ବୁଝାଇ ଦେଇଥିଲେ। ଶୌନକ ପଚାରିଲେ, ନାରଦ ସାଂସାରିକ ପ୍ରପଞ୍ଚରୁ ମୁକ୍ତ, ସେ ତ ସର୍ବଦା ସ୍ୱଚ୍ଛନ୍ଦରେ ବିତରଣ କରୁଥାନ୍ତି। ସନକାଦିଙ୍କ ସହିତ ତାଙ୍କର କେଉଁଠି ସାକ୍ଷାତ ହେଲା ଏବଂ ବିଧିବିଧାନ ଶ୍ରବଣ କରିବାକୁ ତାଙ୍କର ପ୍ରୀତି ବା କିପରି ହେଲା? ସୁତ କହିଲେ, ଶୁକଦେବ ମୋତେ ନିଜର ଅନ୍ୟାନ୍ୟ ଶିଷ୍ୟ ବୋଲି ଜାଣି ସେଇ ଭକ୍ତିପୂର୍ଣ୍ଣ କଥା ଏକାନ୍ତରେ ଶୁଣାଇଥିଲେ। ମୁଁ ବର୍ତ୍ତମାନ ଆପଣଙ୍କୁ ତାହା ହିଁ କହୁଅଛି, ଶୁଣନ୍ତୁ। ଦିନକର ଘଟଣା, ସନକାଦି ଚାରି ମହର୍ଷି ସତ୍ସଙ୍ଗ ନିମନ୍ତେ ବିଶାଳପୁରୀ ବା ବଦ୍ରିକାଶ୍ରମ ଆସିଥାନ୍ତି। ସେଠାରେ ସେମାନଙ୍କର ନାରଦଙ୍କର ସହିତ ସାକ୍ଷାତ ହୋଇଥିଲା। ସନକାଦି ପଚାରିଲେ, ହେ ବ୍ରାହ୍ମଣ, ଆପଣଙ୍କର ମୁହଁ କାହିଁକି ବିଷଣ୍ଣ ଦିଶୁଅଛି? ଆପଣଙ୍କର ପରି ବ୍ୟକ୍ତି ପୁଣି ଚିନ୍ତାତୁର ହୋଇ ଏପରି ତରବର ହୋଇ ଯାଉଛନ୍ତି କୁଆଡ଼େ ଏବଂ ଆପଣମାନେ ଆସିଥିଲେ କେଉଁଠୁ? ମନୁଷ୍ୟର ସକଳ ସମ୍ପଦ ଚୋରି ହୋଇଗଲେ ସେ ଯେପରି ବ୍ୟାକୁଳ ହୋଇ ଉଠେ, ଆପଣ ତ କ'ଣ ସେହିପରି ଦେଖାଯାଉଛନ୍ତି। ଆପଣଙ୍କର ପରି ଅନାସକ୍ତ ପୁରୁଷଙ୍କର ପକ୍ଷରେ ଏହା ଶୋଭନୀୟ ନୁହେଁ। ଏହାର କାରଣ ଖୋଲି କୁହନ୍ତୁ। ନାରଦ କହିଲେ, ପୃଥିବୀ ସର୍ବୋତ୍ତମ ଭୁବନ ଭାବି ମୁଁ ପୃଥିବୀକୁ ଆସିଲି। ଏଠାରେ ପୁଷ୍କର, ପ୍ରୟାଗ, କାଶୀ, ଗୋଦାବରୀ, ହରିଦ୍ୱାର, କୁରୁକ୍ଷେତ୍ର, ଶ୍ରୀରଙ୍ଗମ, ସେତୁବନ୍ଧ ଆଦି କ୍ଷେତ୍ର ଦର୍ଶନ କରି ମୁଁ ନାନା ସ୍ଥାନ ବୁଲି ଦେଖିଲି, କିନ୍ତୁ ମୋତେ କୌଣସି ସ୍ଥାନରେ ମନକୁ ସନ୍ତୋଷ କରିବା ପରି ଶାନ୍ତି ମିଳିଲା ନାହିଁ। ଦେଖିଲି, ଆଜିକାଲି ଅଧର୍ମର ସହାୟକ କଲିଯୁଗ ସମଗ୍ର ପୃଥିବୀକୁ ଗ୍ରାସ କରିଦେଇଛି। ବର୍ତ୍ତମାନ ଏଠାରେ ସତ୍ୟ, ତପ, ଶୌଚ, ଦୟା, ଦାନ ଆଦି କିଛି ବି ନାହିଁ। ବିଚରା ଜୀବମାନେ କେବଳ ପେଟ ପୋଷିବାରେ ବ୍ୟସ୍ତ। ସେମାନେ ମିଥ୍ୟାବାଦୀ, ଅଳସୁଆ, ମନ୍ଦବୁଦ୍ଧି, ଭାଗ୍ୟହୀନ ଓ ଉପଦ୍ରବ ପୀଡ଼ିତ ହୋଇଛନ୍ତି। ତ ଯେଉଁମାନେ ସାଧୁସନ୍ଥ ବୋଳାଇ ହେଉଛନ୍ତି, ସେମାନେ ପୁରା ଭଣ୍ଡ। କେବଳ ଉପରକୁ ଦେଖିବାର ପାଇଁ ସେମାନେ ବୈରାଗୀ, କିନ୍ତୁ ସେମାନେ ସ୍ତ୍ରୀ, ଧନ ଆଦି ସବୁକିଛି ରଖୁଛନ୍ତି। ଘରେ ଘରେ ସ୍ତ୍ରୀମାନଙ୍କର ଶାସନ ଚାଲିଛି, ଶାଳକମାନଙ୍କ ବୁଦ୍ଧିରେ ଘର ଚାଲୁଛି। ଲୋକେ ଲୋଭରେ ପଡ଼ି କନ୍ୟା ବିକ୍ରୟ କରୁଛନ୍ତି। ଘରେ ଘରେ ପତି ପତ୍ନୀଙ୍କର ଭିତରେ କଳହ ଲାଗିଅଛି। ମହାତ୍ମାମାନଙ୍କର ଆଶ୍ରମ ସ୍ଥିତ ତୀର୍ଥ ଓ ନଦୀ ଇତ୍ୟାଦି ପବିତ୍ର ସ୍ଥଳମାନଙ୍କରେ ବିଧର୍ମୀମାନଙ୍କର ଅଧିକାର ଅତି ପ୍ରବଳ ହୋଇଯାଇଅଛି। ସେହି ଦୁଷ୍ଟମାନେ ବହୁ ଦେବାଳୟ ମଧ୍ୟ ନଷ୍ଟ କରିଦେଲେଣି। ବର୍ତ୍ତମାନ ପୃଥିବୀରେ କେହି ଯୋଗୀ ନାହାନ୍ତି କି ସିଦ୍ଧ ନାହାନ୍ତି, କେହି ଜ୍ଞାନୀ ନାହାନ୍ତି କି କୌଣସି ସତ୍କର୍ମ ପୁରୁଷ ନାହାନ୍ତି। ତ ଏଠାକାର ସକଳ ସାଧନା ଏବେ କଳିରୂପୀ ଦାବାନଳରେ ଜଳି ଭସ୍ମ ହୋଇଯାଇଅଛି। ଏହି କଳିଯୁଗରେ ଦେଶବାସୀମାନେ ସମସ୍ତେ ଅନ୍ନ ବିକ୍ରି କରୁଛନ୍ତି, ବ୍ରାହ୍ମଣମାନେ ଟଙ୍କା ପଇସା ନେଇ ବେଦ ପଢ଼ାଉଛନ୍ତି ଏବଂ ନାରୀମାନେ ସଦାଚାର ଶୂନ୍ୟ ହୋଇଗଲେଣି। ଏହିପରି ଭାବରେ କଳିଯୁଗର ସ୍ୱରୂପ ଦେଖି ଦେଖି ପୃଥିବୀରେ ବୁଲୁ ବୁଲୁ ମୁଁ ଯାଇ ଯମୁନା ନଦୀ ତଟରେ ପହଞ୍ଚିଲି ଏବଂ ତାହା ତ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାସ୍ଥଳୀ।
ଶ୍ରେଷ୍ଠଗଣ ଶୁଣନ୍ତୁ, ମୁଁ ଏଠାରେ ଗୋଟିଏ ଅତ୍ୟନ୍ତ ବିସ୍ମୟକର ଦୃଶ୍ୟ ଦେଖିବାକୁ ପାଇଲି। ସେଠାରେ ଜଣେ ଯୁବତୀ ବଡ଼ ଦୁଃଖରେ ବସିଛନ୍ତି। ତାଙ୍କ ପାଖରେ ଦୁଇ ଜଣ ବୃଦ୍ଧ ଚେତ ଅବସ୍ଥାରେ ପଡ଼ି ରହି ବଡ଼ ଜୋରରେ ଶ୍ୱାସ ନେଉଛନ୍ତି। ସେଇ ଯୁବତୀ ସେମାନଙ୍କର ସେବା କରି କରି କେତେବେଳେ ଚେତା ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି ତ କେତେବେଳେ ସେମାନଙ୍କୁ ଧରି କାନ୍ଦୁଛନ୍ତି। ସେ ନିଜର ରକ୍ଷକ ପରମାତ୍ମାଙ୍କ ସାହାଯ୍ୟ ନିମନ୍ତେ ଦଶ ଦିଗକୁ ଚାହୁଁଛନ୍ତି। ତାଙ୍କ ଚାରିପଟେ ବହୁ ସ୍ତ୍ରୀ ଲୋକ ବସି ତାଙ୍କୁ ପଙ୍ଖା କରୁଛନ୍ତି ଏବଂ ବାରମ୍ବାର ବୁଝାଉଛନ୍ତି। ଦୂରରୁ ଏହି ଘଟଣା ଦେଖି ମୁଁ କୌତୂହଳବଶତଃ ତାଙ୍କ ପାଖକୁ ଚାଲିଗଲି। ମୋତେ ଦେଖି ସେଇ ଯୁବତୀ ଠିଆ ହୋଇପଡ଼ିଲେ ଏବଂ ବ୍ୟାକୁଳ ହୋଇ କହିବାକୁ ଲାଗିଲେ। ଯୁବତୀ କହିଲେ, ହେ ମହାତ୍ମା, ଏଠାରେ ଟିକିଏ ରହି ମୋର ଦୁଃଖ ଦୂର କରନ୍ତୁ। ଆପଣ ଦର୍ଶନ ତ ସର୍ବଥା ସଂସାରର ସକଳ ପାପ ନଷ୍ଟ କରିଦିଏ। ଆପଣ ବଚନ ଶୁଣିଲେ ମୋର ଦୁଃଖ ମଧ୍ୟ ବହୁ ପରିମାଣରେ ଦୂର ହୋଇଯିବ। ମନୁଷ୍ୟର ଭାଗ୍ୟ ଉଦୟ ହେଲେ ହିଁ ଆପଣଙ୍କର ପରି ପରମାତ୍ମାଙ୍କର ଦର୍ଶନ ମିଳିଥାଏ। ନାରଦ କହିଲେ, ତାହା ଶୁଣି ମୁଁ ତାଙ୍କୁ ପଚାରିଲି, ଦେବୀ, ତୁମେ କିଏ? ଏଇ ଦୁଇ ଜଣ ତୁମର କ'ଣ ହୁଅନ୍ତି? ପୁଣି ତୁମ ନିକଟରେ ରୁଣ୍ଡ ହୋଇଥିବାର ଏହି ସୁନ୍ଦରୀ ଦେବୀମାନେ କିଏ? ତୁମେ ତୁମ ଦୁଃଖର କାହାଣୀ ମୋତେ ଟିକିଏ ବୁଝାଇ ଦିଅ। ଯୁବତୀ କହିଲେ, ମୋ ନାଁ ଭକ୍ତି। ଏହି ଦୁଇ ଜଣ ହେଉଛନ୍ତି ଜ୍ଞାନ ଓ ବୈରାଗ୍ୟ। ଏମାନେ ମୋର ଦୁଇ ପୁଅ। କାଳର ପ୍ରଭାବରେ ହିଁ ଏମାନେ ଏଭଳି ବୃଦ୍ଧ ହୋଇଗଲେଣି। ଆଉ ଏହି ଦେବୀମାନେ ହେଉଛନ୍ତି ଗଙ୍ଗା ଆଦି ବିଭିନ୍ନ ନଦୀ। ଏମାନେ ସମସ୍ତେ ମୋର ସେବା କରିବା ନିମନ୍ତେ ଆସିଛନ୍ତି। ଏମାନଙ୍କର ପରି ସାକ୍ଷାତ ଦେବୀମାନଙ୍କର ସେବା ପାଇ ମଧ୍ୟ ମୁଁ ସୁଖ ଶାନ୍ତି ପାଇପାରୁନାହିଁ। ହେ ମୁନିବର, ଏଥର ଟିକେ ଧ୍ୟାନ ଦେଇ ମୋ କଥା ଶୁଣନ୍ତୁ। ମୋ ବିଷୟରେ ତ ଆପଣ ଜାଣନ୍ତି, ତଥାପି ତାହା ମୋ ଠାରୁ ଶୁଣି ମୋତେ ଟିକିଏ ଶାନ୍ତି ପ୍ରଦାନ କରନ୍ତୁ। ମୁଁ ଜନ୍ମ ହୋଇଥିଲି ଦ୍ରାବିଡ଼ ଦେଶରେ, ବଢ଼ିଥିଲି କର୍ଣ୍ଣାଟକରେ। ମୁଁ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ସମ୍ମାନିତ ହୋଇଥିଲି, କିନ୍ତୁ ଗୁଜୁରାଟରେ ମୋତେ ବାର୍ଦ୍ଧକ୍ୟ ଆକ୍ରମଣ କଲା। ମୋର କଳିଯୁଗର ପ୍ରଭାବରେ ସେଠାରେ ପାଷାଣ୍ଡମାନେ ମୋର ଅଙ୍ଗ ଭଙ୍ଗ କରିଦେଲେ। ଦୀର୍ଘ ଦିନ ଧରି ଏପରି ଅବସ୍ଥା ଲାଗି ରହିଥିବାରୁ ମୁଁ ଦୁର୍ବଳ ହୋଇଗଲି। ମୋର ପୁତ୍ରମାନେ ମଧ୍ୟ ଦୁର୍ବଳ ଓ ନିସ୍ତେଜ ହୋଇଗଲେ। ମୁଁ ସେଠାରୁ ବୃନ୍ଦାବନ ଚାଲି ଆସିଲି। ବୃନ୍ଦାବନ ଚାଲି ଆସିବାର ଦିନଠାରୁ ମୁଁ ପୁଣି ଥରେ ସୁନ୍ଦରୀ ଯୁବତୀ ହୋଇଯାଇଥିଲି। କିନ୍ତୁ ମୋ ଆଗରେ ପଡ଼ିଥିବାର ମୋର ଏହି ଦୁଇ ପୁତ୍ର କ୍ଳାନ୍ତ ଓ ଅବସନ୍ନ ହୋଇ ଆଗ ପରି ଦୁଃଖରେ ଭୋଗୁଛନ୍ତି। ତେଣୁ ମୁଁ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଚାହୁଁଅଛି। ଏ ଦୁଇ ଜଣ ବୃଦ୍ଧ ହୋଇଯିବାର ଦେଖି ମୁଁ ଆପଣଙ୍କର ଦୁଃଖରେ ଦୁଃଖିତ ଏବଂ ବହୁତ ଦୁଃଖୀ। ମୁଁ ତ ତରୁଣୀ ହୋଇଗଲି, କିନ୍ତୁ ମୋର ଏହି ପୁଅ ଦୁଇଟି ବୃଦ୍ଧ ହୋଇ ରହିଛନ୍ତି କାହିଁକି? ଆମେ ତିନିହେଁ ତ ଏକାଠି ରହିଅଛୁ, ତଥାପି ଏପରି ଅଦ୍ଭୁତ ଘଟଣା ଘଟିଲା କିପରି? ସାଧାରଣତଃ ମା ବୃଦ୍ଧା, ପୁତ୍ରମାନେ ତରୁଣ ହୋଇଥାନ୍ତି, କିନ୍ତୁ ଏଠାରେ ତ ବିପରୀତ ଘଟିଛି। ଏଣୁ ମୁଁ ଏପରି ଘଟଣାରେ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଦୁଃଖ କରୁଅଛି। ଆପଣ ତ ପରମ ବୁଦ୍ଧିମାନ ଏବଂ ଯୋଗନିଧି, ଏହାର କାରଣ କ'ଣ ହୋଇପାରେ ମୋତେ ଟିକେ କୁହନ୍ତୁ। ନାରଦ କହିଲେ, ସ୍ୱାଧୀ, ମୁଁ ମୋର ଜ୍ଞାନ ଦୃଷ୍ଟିରେ ତୁମର ସକଳ ଦୃଷ୍ଟିର କାରଣ ଦେଖିପାରୁଅଛି। ତୁମେ ଦୁଃଖ କରିବାର ଉଚିତ ନୁହେଁ। ଶ୍ରୀହରି ତୁମର କଲ୍ୟାଣ କରିବେ। ସୁତ କହିଲେ ଯେ ମୁନିବର ନାରଦ କ୍ଷଣକ ଭିତରେ ସେଇ ଯୁବତୀଙ୍କର ଦୁଃଖର କାରଣ ଜାଣିପାରିଲେ। ନାରଦ କହିଲେ, ହେ ଦେବୀ, ମନ ଦେଇ ଶୁଣ। ଏହି ସମୟଟା ହେଉଛି ଘୋର କଳିକାଳ। ତେଣୁ ଏବେ ସଦାଚାର, ଯୋଗମାର୍ଗ, ତପସ୍ୟା ଆଦି ଲୁପ୍ତ ହୋଇଗଲାଣି। ଲୋକେ ଶଠତା, ଦୁଷ୍କର୍ମରେ ଲିପ୍ତ ହୋଇ ଅଘାସୁର ପାଲଟି ଗଲେଣି। ସଂସାରରେ ଯେଉଁଆଡ଼େ ଦେଖିବ ସବୁଠି ପ୍ରାୟ ସତ୍ପୁରୁଷମାନେ ଦୁଃଖ ପାଉଛନ୍ତି ଏବଂ ଦୁଷ୍ଟମାନେ ସୁଖ ଭୋଗ କରୁଛନ୍ତି। ଏହିପରି ଅବସ୍ଥାରେ ଯେଉଁ ବୁଦ୍ଧିମାନ ଲୋକେ ଧୈର୍ଯ୍ୟ ଧରି ରହିପାରିବେ ଯେ ସେଇମାନେ ହିଁ ଜ୍ଞାନୀ ଓ ପଣ୍ଡିତ। ତ ଶେଷଦେବଙ୍କ ନିମନ୍ତେ ପୃଥିବୀ ପ୍ରତିବର୍ଷ କ୍ରମଶଃ ଅଧିକରୁ ଅଧିକ ଭାର ସ୍ୱରୂପ ହୋଇଯାଉଅଛି। ବର୍ତ୍ତମାନ ଏହା ଆଉ ସ୍ପର୍ଶର ଯୋଗ୍ୟ ବୋଲି କ'ଣ କହିବା, ଦର୍ଶନ କରିବାର ଯୋଗ୍ୟ ହୋଇ ମଧ୍ୟ ରହିନାହିଁ। ଏଠାରେ କୌଣସି ମଙ୍ଗଳ ଦେଖାଯାଉ ନାହିଁ। ବର୍ତ୍ତମାନ କେହି ତୁମକୁ ତୁମ ପୁତ୍ରମାନଙ୍କର ସହିତ ଆଉ ଦେଖିବାକୁ ମଧ୍ୟ ପାଉନାହାନ୍ତି, ଅର୍ଥାତ୍ ଜ୍ଞାନ ବୈରାଗ୍ୟ ମିଶ୍ରା ଭକ୍ତି ଆଉ ଦେଖିବାକୁ ମିଳୁନାହିଁ। ବିଷୟାସକ୍ତରେ ଅନ୍ଧ ହୋଇଯାଉଥିବା ଲୋକମାନେ ମଧ୍ୟ ଉପେକ୍ଷିତ ହେଉଥିବାରୁ ତୁମେ ବାର୍ଦ୍ଧକ୍ୟଗ୍ରସ୍ତ ହୋଇଯାଇଥିଲ। ତ ବୃନ୍ଦାବନ ଚାଲି ଆସିବାରୁ ଏଠାରେ ପ୍ରଭାବରେ ତୁମେ ପୁଣି ଥରେ ନବୀନା ତରୁଣୀ ହୋଇଗଲ। ତ ସର୍ବତ୍ର ଭକ୍ତି ନୃତ୍ୟ କରୁଥିବାର ଏହି ବୃନ୍ଦାବନ ଧାମ ସତରେ ଧନ୍ୟ। କିନ୍ତୁ ଏଠାରେ ତୁମର ଦୁଇ ପୁତ୍ରର କୌଣସି ଗ୍ରାହକ ନାହାନ୍ତି, ଅର୍ଥାତ୍ ଜ୍ଞାନ ଓ ବୈରାଗ୍ୟକୁ ଲୋକେ ଉପେକ୍ଷା କରିଦେଉଛନ୍ତି। ତେଣୁ ଏମାନଙ୍କର ବାର୍ଦ୍ଧକ୍ୟ ତୁଟୁନାହିଁ। ତଥାପି ଏଠାରେ ଏମାନଙ୍କୁ ଟିକିଏ ଆତ୍ମସୁଖ ବା ଭଗବତ ସ୍ପର୍ଶଜନିତ ଆନନ୍ଦ ମିଳୁଥିବାରୁ ଏମାନେ ଶୋଇଥିବାର ପରି ଜଣାପଡ଼ୁଛନ୍ତି। ଭକ୍ତିଦେବୀ କହିଲେ, ରାଜା ପରୀକ୍ଷିତ, ଏହି ପାପୀ କଳିଯୁଗକୁ କାହିଁକି ରଖାଇଦେଲେ କେଜାଣି? ଏହି ଯୁଗଟା ଆସୁ ଆସୁ ହିଁ ସବୁ ବସ୍ତୁର ସାର କେଉଁଆଡ଼େ ଚାଲିଗଲା। ଶ୍ରୀହରି ତ କରୁଣାମୟ, ଏହିପରି ଅଧର୍ମ ଦେଖି ମଧ୍ୟ ସେ ଚୁପ୍ ରହିଛନ୍ତି କିପରି? ହେ ମୁନିବର, ମୋର ଏହି ସନ୍ଦେହ ଦୂର କରନ୍ତୁ। ଆପଣଙ୍କର କଥା ଶୁଣି ମୋତେ ଏବେ ଟିକିଏ ଶାନ୍ତି ମିଳୁ। ନାରଦ କହିଲେ, ହେ ବାଳା, ଯଦି ତୁମେ ପଚାରୁଛ ତେବେ ଆନନ୍ଦ ମନରେ ଶୁଣ। ହେ କଲ୍ୟାଣୀ, ମୁଁ ତୁମକୁ ସବୁ ବୁଝାଇ ଦେଉଛି, ତୁମର ସକଳ ଦୁଃଖ ଦୂର ହେଇଯିବ। ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଏହି ଭୂଲୋକ ଛାଡ଼ି ନିଜ ଧାମକୁ ଚାଲିଗଲେ, ସେହିଦିନ ଠାରୁ ସକଳ ସାଧନାର ବାଧା ହେଉଥିବାର କଳିଯୁଗ ଏଠାକୁ ଚାଲି ଆସିଲା। ଦିଗ୍ବିଜୟ ସମୟରେ ତା ଉପରେ ରାଜା ପରୀକ୍ଷିତଙ୍କ ଦୃଷ୍ଟି ପଡ଼ିଲା। ତେଣୁ ସେ ଦୀନହୀନଙ୍କ ପରି ହୋଇ ତାଙ୍କର ଶରଣ ପଶିଲା। ରାଜା ପରୀକ୍ଷିତ ତ ଭ୍ରମର ପରିସାର ଗ୍ରହଣ କରନ୍ତି। ସେ ସ୍ଥିର କଲେ ଯେ ତାକୁ ବଧ କରିବା ଠିକ୍ ହେବ ନାହିଁ, କାରଣ ସେ ଜାଣିଥିଲେ ତପସ୍ୟା, ଯୋଗ, ସମାଧି ଦ୍ୱାରା ମଧ୍ୟ ଯେଉଁ ଫଳ ମିଳିପାରେ ନାହିଁ, କଳିଯୁଗରେ କେବଳ ହରିକୀର୍ତ୍ତନ ହିଁ ସେଇ ଫଳ ସମ୍ପୂର୍ଣ୍ଣ ରୂପେ ମିଳିଥାଏ। ତ କଳିଯୁଗ ସାରହୀନ ହୋଇଥିଲେ ମଧ୍ୟ ଏହି ଗୋଟିଏ ଦୃଷ୍ଟିରୁ ତାଙ୍କୁ ସାରଯୁକ୍ତ ଦେଖି କଳିଯୁଗରେ ଉତ୍ପନ୍ନ ଜୀବମାନଙ୍କର ସୁଖ ନିମନ୍ତେ ହିଁ ସେ ତାଙ୍କୁ ବଧ ନ କରି ରହିବାକୁ ସ୍ଥାନ ଦେଲେ। ବର୍ତ୍ତମାନ ଲୋକମାନେ କୁକର୍ମରେ ପ୍ରବୃତ୍ତ ହୋଇଥିବାରୁ ସକଳ ବସ୍ତୁର ସାର ନଷ୍ଟ ହୋଇଗଲାଣି ଏବଂ ପୃଥିବୀର ସକଳ ପଦାର୍ଥ ରସହୀନ ଚକ୍ଷୁ ପରି ଦେଖାଯାଉଅଛି, ଚଷୁ ପରି ଦେଖାଯାଉଅଛି। ବ୍ରାହ୍ମଣମାନେ ଅନ୍ନଧାନାଦିରେ ଲୋଭାସକ୍ତ
ହୋଇ ଘରେ ଘରେ ଯାହାକୁ ପଚାରିଲେ ତାକୁ ଭାଗବତ କଥା ଶୁଣାଇବାକୁ ଲାଗିଲେ। କିନ୍ତୁ ତେଣୁ ଭାଗବତ ସାର ନଷ୍ଟ ହୋଇଗଲା। ନାନା ପ୍ରକାର ଘୋର କର୍ମ କରୁଥିବା ନାସ୍ତିକ ଓ ନାରକୀ ପୁରୁଷମାନେ ମଧ୍ୟ ତୀର୍ଥମାନଙ୍କରେ ରହିବାକୁ ଲାଗିବାରୁ ତୀର୍ଥମାନଙ୍କର ପ୍ରଭାବ ହିଁ ନଷ୍ଟ ହୋଇଗଲା। ଯେଉଁମାନେ ବା ଯେଉଁମାନଙ୍କର ଚିତ୍ତ ନିରନ୍ତର କ୍ରୋଧ, କାମ ଏବଂ ଅତ୍ୟନ୍ତ ଲୋଭ ତୃଷ୍ଣାରେ ବ୍ୟାକୁଳ, ସେମାନେ ମଧ୍ୟ ତପସ୍ୟା କରିବାକୁ ଢଙ୍ଗ କରିଲେଣି। ତ ତେଣୁ ତପସ୍ୟାର ସାର ମଧ୍ୟ ଚାଲିଗଲାଣି। ମନ ସଂଯମ ନ ହେବାରୁ ତଥା ଲୋଭ, ଦମ୍ଭ, ପାଷାଣ୍ଡପଣର ଆଶ୍ରୟ ନେବାରୁ ଏବଂ ଶାସ୍ତ୍ର ଅଭ୍ୟାସ ନ କରିବାରୁ ଧ୍ୟାନ ଯୋଗର ଫଳ ମଧ୍ୟ ମିଳୁନାହିଁ। ବର୍ତ୍ତମାନ ପଣ୍ଡିତମାନଙ୍କ ଠାରେ କେବଳ ସ୍ତ୍ରୀ ସହିତ ପଶୁ ପରି ରମଣ କରିବାର ଓ ସନ୍ତାନ ଉତ୍ପନ୍ନ କରିବାର କୁଶଳତା ହିଁ ରହିଅଛି। ମୁକ୍ତି ସାଧନାରେ ସେମାନେ ସର୍ବଥା ଅକୁଶଳ ହୋଇଗଲେଣି। ସମ୍ପ୍ରଦାୟ ଅନୁସାରେ ମିଳୁଥିବାର ବିଷ୍ଣୁ ଭକ୍ତି ମଧ୍ୟ କୌଣସିଠାରେ ଦେଖିବାକୁ ମିଳୁନାହିଁ। ଏହିପରି ଭାବରେ ସକଳ ବସ୍ତୁର ସାର ଲୁପ୍ତ ହୋଇଯାଇଅଛି। ଏସବୁ ହେଉଛି ଏହି କଳିଯୁଗର ପ୍ରଭାବ। ଏଥିରେ କାହାରି ଦୋଷ ନାହିଁ। ତେଣୁ ପୁଣ୍ଡରୀକାକ୍ଷ ଭଗବାନ ଅତି ନିକଟରେ ରହି ମଧ୍ୟ ଏସବୁ ସହିଯାଉଛନ୍ତି। ସୂତ କହିଲେ, ହେ ଶୌନକ, ଦେବର୍ଷି ନାରଦଙ୍କର ଏହି ବଚନ ଶୁଣି ଭକ୍ତି ଦେବୀଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ସେ କ'ଣ କରିବେ ବା କ'ଣ କହିଲେ ଶୁଣନ୍ତୁ। ଭକ୍ତିଦେବୀ କହିଲେ, ହେ ଦେବର୍ଷି, ଆପଣ ଧନ୍ୟ। ମୋର ବିଶେଷ ସୌଭାଗ୍ୟ ଥିବାରୁ ଏଠାକୁ ଆପଣଙ୍କର ଆଗମନ ହେଲା। ସଂସାରର ସନ୍ଥଜନଙ୍କର ଦର୍ଶନ ଏହି ସମସ୍ତ ସିଦ୍ଧିର କାରଣ। ଆପଣଙ୍କର ଥରକର ଉପଦେଶ ପାଳନ କରି କୟାଧୁ କୁମାର ପ୍ରହ୍ଲାଦ ମାୟାରୁ ଜୟ କରି ପାରିଥିଲି ଏବଂ ଆପଣଙ୍କର କୃପାରୁ ହିଁ ଧ୍ରୁବପଦ ପ୍ରାପ୍ତି କରିଥିଲି। ଆପଣ ହେଉଛନ୍ତି ସର୍ବମଙ୍ଗଳମୟ ଏବଂ ସାକ୍ଷାତ ବ୍ରହ୍ମାଙ୍କର ପୁତ୍ର। ମୁଁ ଆପଣଙ୍କୁ ନମସ୍କାର କରୁଅଛି। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ବା ଏହି ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ ପ୍ରଥମ ଅଧ୍ୟାୟ ପରିସମାପ୍ତି ଘଟନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।